ଗ୍ୟାସ୍ ଲାଇନ୍ ସକାଳୁ ଆସିକିରି ଛିଡ଼ା ହେଇଛୁ। ଆମକୁ ଶନିବାର ଦିନ ଡାକିଲେ, ମୁଁ KYC କଲି। KYC କରି DS number ଆସିଲା, ଖାତାରେ ଲେଖିଲେ। ଖାତାରେ ଲେଖିଲା ପରେ ଆଜି କହିଲେ ଆଜି ଦିଆହେବନି, ବନ୍ଦ କରାଗଲା। ମୁଁ କହିଲି ଦେବେନି କାହିଁକି? ନା ଘରୁ ଘରୁ ନେଇକି ଦେବେ ବୋଲି କହିଲେ। DS number ଆସିଛି ମୋର, ଲେଖୁଛି, ତାଙ୍କେ ନିଜେ ଲେଖିକି ମୋତେ ଦେଇଛନ୍ତି। ଆମେ ସକାଳ 5ଟା ଆଧରୁ ଆସିଲୁ। ଏବେ ପ୍ରାୟ 100, 200, 150 ଲାଇନ୍ ଲାଗିଛି ଏବେ। ଆଗରୁ ଏବେ କେତେ ବିରକ୍ତ ହେଇ ପଳେଇଲେ ଲୋକ, ବହୁତ ଝିଞ୍ଝଟ। ସେଇଥିପାଇଁ ତ ଲମ୍ବର ଠିଆ ହେଇ ନେବାକୁ ବାଧ୍ୟ, ନହେଲେ କେମିତି ଖାଇବୁ ଆମେ? ବହୁତ ଲୋକ ଅସୁବିଧା ହେଉଛନ୍ତି। ଗାଁ ଟାଉନ ଲୋକ ପାଇଁ 25 ଦିନ କରିଦେଲେ, ଗାଉଁଳିଆ ଲୋକ ପାଇଁ, ଗାଉଁଳିଆ ଲୋକ ଖାଉନାହାନ୍ତି? ଟାଉନ ଲୋକ ଖାଇକି ରହୁଛନ୍ତି, ବାହାରେ ତ ଖାଉଥିବେ ନା। ଗାଉଁଳିଆ ହେଲେ କିଛି ହେଲେ ଖାଉଛି ନା। ଆମେ ଗାଉଁଳିଆ ହେଲି ଆମକୁ 45 ଦିନ, ଟାଉନିଆ ହେଲି 25 ଦିନ। ଆମେ ଶନିବାର ଦିନ ଆସିଥିଲୁ, ରବିବାର ଦିନ ତ ବିଲ୍ କହିଲେ, ରବିବାର ମନା କଲେ। ଆଉ ଆଜି ଆସିଲୁ ସୋମବାର ଦିନ। ଗ୍ୟାସ୍ ଲାଇନ୍ ସକାଳୁ ଆସିକିରି ଛିଡ଼ା ହେଇଛୁ। ଆମକୁ ଶନିବାର ଦିନ ଡାକିଲେ, ମୁଁ KYC କଲି। KYC କରି DS number.